ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳ କହିବାକୁ ବି ମଧ୍ୟ ଇଏ ଲାଗୁଛି। କାଲି ବି ମୁଁ ଲାଇଭରେ କହିଥିଲି ଯେଉଁ କୋଉଭଳି ଭାବରେ ଇଣ୍ଡିଗୋ ଫ୍ଲାଇଟ୍ସ କେମିତି ସାଧାରଣ ଲୋକମାନଙ୍କୁ କୋଉଭଳି ଭାବରେ ହଇରାଣ କରୁଛି, ମାନେ ଲୋକ କେମିତି ନାହିଁ ନଥିବା ଅବସ୍ଥାରେ ପଡ଼ିଛନ୍ତି। କିନ୍ତୁ କ'ଣ କରିବା, ଯଦି ସମସ୍ୟା କଥା କହିବି ତାହେଲେ କିଛି ଅନ୍ଧଭକ୍ତ ଅଛନ୍ତି ନା, କିଛି ଅନ୍ଧଭକ୍ତ ଅଛନ୍ତି। ସମସ୍ୟା କଥା କହିଲା ବେଳେ ମଧ୍ୟ ସେମାନେ ଆସିକି ଏମିତି ବାଡ଼େଇ ଛାଟି ହେବେ, ମାନେ ଯେମିତି ମାନେ ତାଙ୍କ ବାପାଙ୍କୁ ବାଧୁଛି, ବାପା ଯୋଉଗୁଡା ସବୁ କରୁଛନ୍ତି ତାଙ୍କୁ ସବୁ ବାଧୁଛି। ଆମେ ଆଉ କହିବୁନୁ, କେହି କିଛି କହିବେନି, ମୁହଁରେ ତାଲା ପକେଇ ରଖିବେ, ସଂସଦରେ ବି କହିବାକୁ ଦେବେନି, ବାହାରେ ବି କହିବାକୁ ଦେବେନି। ଲୋକ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆଚ୍ଛା କୁହନ୍ତୁ, କାଲି ତ ଆସିଲା, କାଲି ତ କହୁଥିଲେ ଯେ ଇଣ୍ଡିଗୋ ଫ୍ଲାଇଟ୍ ସବୁ ନର୍ମାଲାଇଜ ହେଇଗଲା, ସବୁ ଯାଉଛି। ଆଜି ସକାଳ ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟ କ୍ୟାନସଲ ହେଇଯାଇଛି। ଆଜି ସକାଳ ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟ କ୍ୟାନସଲ ହେଇଯାଇଛି। ଭୁବନେଶ୍ୱରକୁ ଯାଉଥିବା କିଛି ଯୋଉମାନେ ଆମର ଯାତ୍ରୀ, ଯୋଉମାନେ ମୁଁ ଜାଣିଛି ଯୋଉମାନଙ୍କୁ, ସେମାନେ ମୋତେ କଲ୍ କରିଥିଲେ ଆଉ ଯେ କ'ଣ କରିବୁ, ଏତେ ପଇସା, ମାନେ ଭୁବନେଶ୍ୱରକୁ ଦିଲ୍ଲୀରୁ ଲକ୍ଷେ ଟଙ୍କା, ଏୟାର ଇଣ୍ଡିଆ ସର୍ଚ୍ଚ କରନ୍ତୁ, ଲକ୍ଷେ ଟଙ୍କା, ପୋର୍ଟ ବ୍ଲେୟାରକୁ 80,000 ଟଙ୍କା। ମାନେ କ'ଣ ଚାଲିଛି? କାହାର ମାନେ ସର୍ବନାଶ, କାହାର ପୁଷ ମାସ। ଲୁଟ୍ ମଚି ହେ ଭାଇ, ଲୁଟ୍ ନାଇଁ। ଏମାନଙ୍କ କଥା ତ ଜାଣିବା ମୁସ୍କିଲ, କାହାକୁ ଦବା ପାଇଁ କଣ ସାହାଯ୍ୟ ସହଯୋଗ କରିବା ପାଇଁ। ଇଏ ବି ଗୋଟେ ବଡ ସ୍କାମ, ଆପଣ ଦେଖିବେ, ଇଏ ବି ଗୋଟେ ବଡ ସ୍କାମ। ଲୋକ ଯାଆନ୍ତୁ, ଲୋକ ଚୁଲୁକି ଯାଆନ୍ତୁ, ଲୋକ ମରନ୍ତୁ, ଲୋକଙ୍କ ସରକାର ନା, ଲୋକ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ହୁଅନ୍ତୁ, କିନ୍ତୁ ଆମେ ଲୁଟ୍ ମଚାରେ ଅଛୁ। କୋଉ ହଁ, ଯେହେତୁ ମୁଁ ଟ୍ରାଭେଲ କରୁଛି ସେଥିପାଇଁ ନେଟୱାର୍କ କମ୍ ଅଛି, ବେଳେ ବେଳେ କଟି ଯାଉଛି। ମୁଁ କାହିଁ କହୁଛି ଲୁଟ୍ ମଚିଛି, ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କା, 80,000 ଟଙ୍କା ଫ୍ଲାଇଟ୍। ଡିଜିସିଏ କରୁଛନ୍ତି କ'ଣ? ଡିଜିସିଏ କ'ଣ କରୁଛି? କାହିଁକି ବାହାରକୁ ବାହାରୁନି? ଅନେକ ଗାଇଡଲାଇନ ଅଛି। ଯଦି ଆପଣଙ୍କ ଫ୍ଲାଇଟ୍ 2 ଘଣ୍ଟା ପରେ ଡିଲେ ହେଇଯିବ, ତାହେଲେ ଆପଣଙ୍କୁ ରିଫ୍ରେଶମେଣ୍ଟ ଦେବେ। ଯଦି କାହାର ଫ୍ଲାଇଟ୍ 6 ଘଣ୍ଟା ଡିଲେ ହେଇଯିବ, ତାହେଲେ ତାଙ୍କୁ ହୋଟେଲରେ ରୁମ୍ ରହିବାର ଆରେଞ୍ଜମେଣ୍ଟ କରିବେ। ଡିଜିସିଏ କ'ଣ କରୁଛନ୍ତି କୁହନ୍ତୁ? କାହିଁକି ସିଭିଲ ଆଭିଏସନ ମିନିଷ୍ଟର କି କେହି ସରକାରର ବାହାରକୁ ବାହାରିକି କଥା ହଉନାହାନ୍ତି? ଆଉ କିଛି ଅନ୍ଧଭକ୍ତ ମତେ ଲେଖୁଛନ୍ତି, ଆପଣ ନିଜେ କିଛି କରିଦଉନାହାନ୍ତି। ଆଜ୍ଞା, ମୁଁ କରୁଛି, ମୋ ହାତରେ। ମୁଁ ଡିଜିସିଏ ନୁହେଁ କି ମୁଁ ସିଭିଲ ଆଭିଏସନ ମିନିଷ୍ଟର ନୁହେଁ କି ମୋର ସରକାର ନାହିଁ, ମୁଁ କରୁଛି। ମତେ ଯୋଉମାନଙ୍କର ଭୁବନେଶ୍ୱର କି କୋଉଠିକି ଯୋଉମାନଙ୍କର ଫ୍ଲାଇଟ୍ କ୍ୟାନସଲ ହେଇଛି, ଯୋଉମାନେ ମତେ ଅନୁରୋଧ କରିଛନ୍ତି, ଇସି ଏମର୍ଜେନ୍ସି କୋଟାରେ ମୁଁ ସେମାନଙ୍କର ଟ୍ରେନ୍ ଟିକେଟ ରିଲିଜ କରେଇଛି। ମୋ ଦ୍ୱାରା ଯାହା ହେଇପାରୁଛି କରୁଛି। କାହିଁ ଅନ୍ଧଭକ୍ତ ବାଡେଇ ଛାଟି ହଉଛ ରେ? କାହିଁକି ବାଡେଇ ଛାଟି ହଉଛ? କଣ କହିଲ? କିଏ ଗୋଟେ ଅନ୍ଧଭକ୍ତ ମତେ ଲେଖୁଛି, ଆପଣଙ୍କର ରାଜ୍ୟସଭାରେ ରହିବାର ଯୋଗ୍ୟତା ନାହିଁ। ତୋରି ଯୋଗ୍ୟତା ଅଛି ରେ ବାବୁ, ତୋରି ଯୋଗ୍ୟତା ଅଛି। ଆରେ, ରାଜ୍ୟସଭାରେ ରହିବା ପାଇଁ କାହାର ଯୋଗ୍ୟତା ଅଛି ନ ଅଛି, ସେଇଟା ଯିଏ ଉପରେ ଯିଏ ଦିନ ରାତି କରୁଛି ସିଏ ଜାଣିଛି କାହାର ଯୋଗ୍ୟତା। ମୋର କିଛି ଯୋଗ୍ୟତା ଥିଲା, ଅଛି ବୋଲି ମୁଁ ରାଜ୍ୟସଭାରେ ଅଛି। ଆଉ ତମ ମାନଙ୍କ କଥାଟା ବାହାରେ କହୁଛି ତ ସେଥିପାଇଁ ତମ ମାନଙ୍କୁ ବହୁତ ବାଧୁଛି। ସବୁ କଥା କହୁଛି ନା, ବିରୋଧ କରୁଛି, ସବୁ କଥା କହୁଛି। ତେଣୁ ମୋର ରାଜ୍ୟସଭାରେ ଯିବାର ଯୋଗ୍ୟତା ନାହିଁ, ଆଉ ତମ ମାନଙ୍କର ଯୋଗ୍ୟତା ଅଛି, ତମେ ଯାଉନା। ତମ ବୋପାକୁ କୁହ, ତମକୁ ବୋପାଙ୍କୁ କୁହ, ପଠେଇଦେବେ ତମକୁ, ଯାଅ। ଆରେ, ଅସୁବିଧାରେ ଲୋକ ପଡିଛନ୍ତି ସେଥିପାଇଁ କହୁଛି। ଅସୁବିଧାରେ ନ ପଡିଥିଲେ କେବେ କହିନଥାନ୍ତି ମୁଁ। ଆପଣ ଭାବନ୍ତୁ, ମାନେ ଯଦି ମାନେ କେତେ ବଡ ସ୍କାମ ଚାଲିଛି, କେତେ ବଡ ସ୍କାମ। ଯଦି ଗୋଟେ ଏୟାରଲାଇନ୍ସ, ଇଣ୍ଡିଗୋ ଏୟାରଲାଇନ୍ସ ର ଫ୍ଲାଇଟ୍ କ୍ୟାନସଲ ହଉଛି, ଟିକେଟ କ୍ୟାନସଲ ହଉଛି, ଯାହା ହଉଛି, ଯଦି ଏତେ ଅସୁବିଧା ଚାଲିଛି, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଉ ଡିଜିସିଏ କିମ୍ବା ସିଭିଲ ଆଭିଏସନ ମିନିଷ୍ଟ୍ରିର କାହିଁ କଣ୍ଟ୍ରୋଲ ନାହିଁ? ଅଲଗା ଯୋଉମାନେ ଅଛନ୍ତି, ଯେମିତି ଏୟାର ଇଣ୍ଡିଆ ହେଲା, ଏୟାର ଇଣ୍ଡିଆ ଏକ୍ସପ୍ରେସ ହେଲା, ଏୟାର ଆଲାଏନ୍ସ ହେଲା, ଆପଣଙ୍କର ଯୋଉମାନେ ବି ଅଛନ୍ତି, ବିଭିନ୍ନ ଯୋଉମାନେ ରହୁଛନ୍ତି, ସେମାନଙ୍କର ଫ୍ଲାଇଟ୍ କଣ ପାଇଁକା ଏତେ ହାଇ ରେଟ୍ ହଉଛି? ଜଣେ ଅସୁବିଧାରେ ପଡିଛି, ଆପଣମାନେ ସେ ଅସୁବିଧାର ସୁଯୋଗ ନେଇକିନା ଆଜି ଲକ୍ଷେ ଟଙ୍କା ଟିକେଟ ଭୁବନେଶ୍ୱରକୁ ଦିଲ୍ଲୀରୁ ଏୟାର ଇଣ୍ଡିଆରେ, ଏଇଆ ଚାଲିଛି। ମାନେ that too a normal class, not a business class. କି କାଣ୍ଡ ଚାଲିଛି ଆପଣଙ୍କର?
କି କାଣ୍ଡ ଚାଲିଛି? ଏଇଟା କଳା ବଜାରୀ ନୁହେଁ? ଏଇଟା କଳା ବଜାରୀ ହଉନି? ଓ ତେଲ କଳା ବଜାରୀ ହେଲେ, ଲୁଣ କଳା ବଜାରୀ ହେଲେ, ଏଇଗୁଡାକ ସବୁ ଆପଣଙ୍କ ଆଖିକି ଦେଖାଯାଉଛି। ଏଇଟା ହଉଛି କଳା ବଜାରୀ। ଆରେ, ଏଇଟା ଆହୁରି ବଡ କଳା ବଜାରୀ। ଏଇ କଳା ବଜାରୀ କେତେ ବଡ ଆପଣ ଦେଖନ୍ତୁ କେମିତି ହଉଛି। ସାରା ଭାରତ ବର୍ଷର ଲୋକ କାନ୍ଦୁଛନ୍ତି, ବାଧ୍ୟ ହେଇକି ଲକ୍ଷେ ଟଙ୍କା, 80,000 ଟଙ୍କା ଟିକେଟରେ ଯାଉଛନ୍ତି। କେମିତି କଣ କରିବେ? କାହାର ମା ମରି ଯାଉଛି, ଆପଣ ଦେଖିଥିବେ କେତେ ଇଏ। ମୁଁ ତ କହିବି, ଗୋଟେ ବାପଟେ କେମିତି କାନ୍ଦୁଥିଲା ଆପଣ ଦେଖନ୍ତୁ ଯେ ମୋ ଝିଅକୁ ମୁଁ ଏଠି ଅଛି, ଏ ଅବସ୍ଥାରେ ଅଛି, ମୋ ଝିଅର ପିରିୟଡ ହେଇସାରିଛି, she is bleeding, I need pad. ଦେଖନ୍ତୁ, ଭିଡିଓ ଦେଖନ୍ତୁ ଆପଣ। ଲଜ୍ଜା ଲାଗୁନି ଟିକେ ଆପଣଙ୍କୁ? ଆଉ ଜଣେ ପ୍ରେଗନେଣ୍ଟ ଥିଲା, ତାକୁ ମଧ୍ୟ ଖାଇବା ଫାଇବା ନାହିଁ, ସେ ସେଠି ବସିଛି। ଯାଆନ୍ତୁ ଦେଖିବେ କଣ ଅବସ୍ଥା ଦିଲ୍ଲୀ ଏୟାରପୋର୍ଟରେ। ହଁ, ଆଉ ଜଣେ ତା ବାପା ମରିଯିବ, ରାତିରେ ଦେଖିବାକୁ ଆସୁଥିଲା, କାନ୍ଦିକି ହାତ ଯୋଡ଼ିକି ମାନେ ଇଏ କରୁଥିଲା ଯେ ମତେ ଆଜି ଯେମିତି ହେଲେ ମତେ ବାପାକୁ ଦେଖିବାକୁ ଯିବାର ଅଛି, ନା ମୋ ବାପା ଚାଲିଗଲେ ମୁଁ ଏଠି ଆତ୍ମହତ୍ୟା କରିଦେବି, ତମକୁ ଛାଡ଼ିବିନି। ଦେଖାଯାଉନି ଏଗୁଡାକ? ସରକାରଙ୍କୁ ଦେଖାଯାଉନି? ଦେଖନ୍ତୁ, ଆଜି ସକାଳ ମର୍ଣ୍ଣିଂର ଫ୍ଲାଇଟ୍ କ୍ୟାନସଲ ହେଇଛି କି ନା ଇଣ୍ଡିଗୋର। 12ଟା କେତେର ଫ୍ଲାଇଟ୍ ମଧ୍ୟ ସବୁ ଯାକ ଦିଲ୍ଲୀରୁ ସବୁ କ୍ୟାନସଲ ହେଇଯାଇଛି। ଅଲଗା ଜାଗାରେ ତ ଯାହା ହଉଥିବ, ଆଉ କହିବେନି କିଛି ୟାଙ୍କୁ। ଇଏ ଟିକେଟ କଳା ବଜାରୀ କରିବେ, ଆଙ୍କର କୋଉଠି ପରସେଣ୍ଟେଜ ଥିବ ବାପା ମାନଙ୍କର। ଆଉ ଟିକେଟ କଳା ବଜାରୀ ଉପରେ କାହାର ରୋକ ଲାଗିବା ଦରକାର? ଡିଜିସିଏ ଲଗେଇବେନି ରୋକ? ଟିକେଟ କାହିଁକି ହଉଛି ଏତେ ରେଟ୍? କାହିଁକି ଲକ୍ଷେ ଟଙ୍କା ଟିକେଟ ହଉଛି? ଯୋଉଟା 12,000, 11,000 ଟଙ୍କା, ସେ କାହିଁ ଲକ୍ଷେ ଟଙ୍କା ଟିକେଟ ହେଲା? ଆ ପାଇଁ କିଏ ଦାୟୀ? ଓ ଆକୁ ଯଦି ମୁଁ କହିଦେବି, ତାହେଲେ ମୋର ରାଜ୍ୟସଭା ସାଂସଦ ହବାର ଯୋଗ୍ୟତା ନାହିଁ। ନାଇଁ, କହିବେନି କେହି। ଆଖିରେ ଆଙ୍ଗୁଠି ଗେଞ୍ଜିକିନା ଲୋକଙ୍କୁ ଲୁଟ୍ ଚାଲିଛି ଏଠି, ଲୁଟ୍ ଚାଲିଛି, ବୁଝିଲେ? କେହି କିଛି କୁହନ୍ତୁନି। କି ଅବସ୍ଥାରେ ଲୋକ ଅଛନ୍ତି। ପୁଣି ସନ୍ଧ୍ୟାବେଳ ଇଣ୍ଡିଗୋ ଫ୍ଲାଇଟ୍ ବି କ୍ୟାନସଲ ହେଇଯିବ। ଏଇଆ ତ ଚାଲିଛି। ମାନେ ଜିନିଷ ଲୋଡ କରିଦଉଛନ୍ତି, ତାପରେ କହୁଛନ୍ତି ଆମର କ୍ୟାନସଲ ହେଇଗଲା। ଲୋକକୁ ଲୋଡ କରିଦଉଛନ୍ତି, ଲୋକକୁ ବୋର୍ଡ କରିଦଉଛନ୍ତି, ଆମର କ୍ୟାନସଲ ହେଇଗଲା, ଆପଣ ଜିନିଷ ଉଠାନ୍ତୁ। ଯିବେ ତ ଯିବେ କୁଆଡେ ସେ? କରିବେ ତ କରିବେ କଣ ଲୋକ? ଟ୍ରେନ ମାନେ ରେଳ ଷ୍ଟେସନର ଯୋଉ ଅବସ୍ଥା ନୁହେଁ, ତାଠୁ ଆହୁରି ମାନେ ଅତିରୁ ଅତି କଦର୍ଯ୍ୟ ଅବସ୍ଥା ହେଇକି ପଡିଛି ଏୟାରପୋର୍ଟ ତିନିଟା ଯାକ, ଟର୍ମିନାଲ 1, ଟର୍ମିନାଲ 2, ଟର୍ମିନାଲ 3। ଯାଆନ୍ତୁ ଦେଖିବେ, ଯୋଉମାନେ ଯାଉଛି ଯିବେ ବୋଲିକି ଟିକେଟ କରିଥିଲେ, ଯୋଉମାନେ ଯାଇକି ପହଞ୍ଚିଛନ୍ତି, କଣ ଅବସ୍ଥା ଯାଆନ୍ତୁ ଦେଖିବେ, ଯାଆନ୍ତୁ ଦେଖିବେ। ସରକାରଙ୍କର ମିଲାଜୁଲା ଚୋରି। ଯଦି ତମର କଣ୍ଟ୍ରୋଲ ନାହିଁ, ତମେ ଡିଜିସିଏ, ଯଦି ତମର କଣ୍ଟ୍ରୋଲ ନାହିଁ, ତମେ କାହିଁ ବାହାରକୁ ବାହାରୁନା? କାହିଁ ଅଲଗା ଏୟାରଲାଇନ୍ସ ଯେ ତମେ ସୁବିଧା କରିବା କଥା। ଯଦି ଲୋକ ଇଣ୍ଡିଗୋ ଏୟାର, ଇଣ୍ଡିଗୋରେ ନାଇଁ ଯାଇପାରୁନାହାନ୍ତି, ତାହେଲେ ଅଲଗା ଏୟାରୱେଜର ଯୋଉମାନେ ଯାଉଛନ୍ତି, ତାର ଟିକେଟ ନର୍ମାଲାଇଜ ରଖିବା କଥା। କିଏ ବଢେଇଛି? କଣ୍ଟ୍ରୋଲ ନାହିଁ। ବାରମ୍ବାର ଆମେ ସେ କଥା ମଧ୍ୟ ମୁଁ କହିଥିଲି। ଆଉ ଏଇଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ ଉଡ଼ାନ ସ୍କିମ୍, उड़े देश का आम नागरिक, हाँ? हवाई जहाज हम चप्पल पहनाने वाले को हवाई जहाज में उड़ाएंगे। अरे, आप हवाई जहाज में उड़ने वालों को चप्पल पे ले आए आज। हवाई जहाज पे उड़ने वालों को आज आप चप्पल पे ले आए। ये है आपका सरकार। कोई दिखाएगा नहीं, इसके लिए बिस्कुट मीडिया बोल दो तो उनको भी ये लगता है। नहीं, यहाँ देखिए, लोग अपने मोबाइल से खुद वीडियो बना रहे हैं। ଆଉ ମୁଁ କହୁଛି ବୋଲି ଏମାନଙ୍କର ଲାଗି ଯାଇଛି, ପୁରା ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି। ତାଙ୍କୁ କିଛି କୁହ ନା। ପୁଣି କହିଲେ କହିବେ, ଆରେ ତମେ ତ ହାରି ଯାଇଛ ନୂଆପଡାରେ, ଆମେ ବିହାର ଜିତିଛୁ, ନୂଆପଡା ଜିତିଛୁ, ଲୋକଙ୍କ ସରକାର ଆମେ। ଆରେ, ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ଇଭିଏମ ସରକାର ତମେ। ସେଥିପାଇଁ ଲୋକଙ୍କୁ ହଇରାଣ କରୁଛ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିପାରୁନା, ଲୋକଙ୍କୁ ଦୁର୍ଦ୍ଦଶାରେ ପେଲୁଛ। ମୁଁ ପରା କହିଲି, କାହାର ସର୍ବନାଶ ଆପଣମାନଙ୍କର ପୁଷ ମାସ। ପୁଷ ମାସ କାହିଁ କରୁନା? କାହିଁକି ମନ୍ତ୍ରୀ ଆସିକି ଷ୍ଟେଟମେଣ୍ଟ ଦଉନାହାନ୍ତି? କାହିଁକି ସିଭିଲ ଆଭିଏସନ ମିନିଷ୍ଟର କେହି ଆସୁନାହାନ୍ତି? କାହିଁ କଣ୍ଟ୍ରୋଲ ନାହିଁ ଏମାନଙ୍କ ଉପରେ? ଲୋକ କିଏ ହଇରାଣ ହଉଛନ୍ତି ଥରେ ଦେଖନ୍ତୁ। କହିବି, କହିବା ପାଇଁ ଆସିଛି, କହିବି। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।